ବିଜେପି ପକ୍ଷରୁ ମଧ୍ୟ ଭଦ୍ରକ ଜିଲ୍ଲାରେ ମାରାଥନ ପ୍ରଚାର ଚାଲିଛି। ଆଉ ଭଦ୍ରକରୁ ବିଧାୟକ ପ୍ରାର୍ଥୀ ଥିବା ଡକ୍ଟର ପ୍ରଦୀପ ନାୟକ ଘର ଘର ବୁଲି ସମର୍ଥନ ଯୋଗାଡ଼ିବାକୁ ଉଦ୍ୟମ ଚଳାଇଛନ୍ତି। କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ବିଷୟରେ ବଖାଣି ଭୋଟ ମାଗୁଛନ୍ତି ପ୍ରଦୀପ। ଗାଁ ଗାଁରେ ରାଲିର ଆୟୋଜନ କରାଯାଇଛି। ଭଦ୍ରକରେ ବିଜେପି ସଂଗଠିତ ହୋଇଛି, ତେଣୁ ବିଜେପିର ବିଜୟ ନିଶ୍ଚିତ ବୋଲି କହିଛନ୍ତି ଦଳୀୟ କର୍ମୀ। ପ୍ରଚାର ବେଳେ ଏମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ପ୍ରଚାର ପ୍ରସାର ଜୋର ଧରୁଛି। ଧୀରେ ଧୀରେ ନେତାମାନେ ଗାଁ ଗାଁ ବୁଲି ନିଜର ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଭଦ୍ରକ ବିଧାନସଭାର ଯେଉଁ ବିଜେପି ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକ। ସେ ସହ କଥା ଡକ୍ଟର ପ୍ରଦୀପ ନାୟକ ଠାରୁ। ସାର୍, କ'ଣ କହିବେ? ପ୍ରଚାର ଜୋରସୋର ଧରିଲାଣି, ଖରା ମଧ୍ୟ ଜୋରସୋର ବଢୁଛି, ଆଉ ଅଳ୍ପ କିଛି ଦିନ ବାକି। କ'ଣ କହିବେ ପ୍ରଦୀପ ନାୟକଙ୍କ ପ୍ରତି ଲୋକଙ୍କ କେମିତି ସମର୍ଥନ ରହୁଛି?
ଇଏ ଲୋକଙ୍କର ଉତ୍ସାହ ଦେଖିପାରୁଥିବେ ଆପଣ ମାନେ ସୋରୁ ଯେ ଏତେ ଖରାରେ ମଧ୍ୟ କର୍ମୀମାନେ କେତେ ଉତ୍ସାହିତ ହେଇକି ଆଜି ଦେଖନ୍ତୁ ରାସ୍ତାଘାଟ ଜାମ୍ ହେଇଯାଇଛି। ଇଏ ଭାରତୀୟ ଜନତା ପାର୍ଟି ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ୁଛି। ତେଣୁ ଆଗାମୀ ଦିନରେ ଇଏ ଲୋକମାନେ ବ୍ୟସ୍ତ ହେଇଗଲେଣି। ଇଏ ଖରା କଷ୍ଟ ହଉ ପଛେ, କିନ୍ତୁ ଏ ସରକାରକୁ ସେ ବଦଳେଇବେ, ଏ ନିଷ୍ପତ୍ତି ନେଇଛନ୍ତି ଲୋକମାନେ।
କ'ଣ କହୁଛନ୍ତି, ସମର୍ଥନ କେମିତି ରହୁଛି ସମର୍ଥକଙ୍କର?
ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଜନସମୁଦ୍ର ସାଜି ଆସିଛି। ଆମର ଯେଉଁ ଭାଜପା କର୍ମୀମାନେ ଅଛନ୍ତି, ନିସ୍ୱାର୍ଥପର ଭାବେ ଆଗେଇ ଆସିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ପଛରେ ବାଇକ୍ ଯେଉଁ ସମାବେଶ ହେଇଛି, ଲୋକ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ବିନା ସ୍ୱାର୍ଥରେ ସେମାନେ ଆସି ଖଟୁଛନ୍ତି। ଏହା କେବଳ ପ୍ରଦୀପ ସାର୍ଙ୍କର ନେତୃତ୍ୱ ପାଇଁ ହେଇଛି, ଆଉ ପ୍ରଦୀପ ସାର୍ ନିଶ୍ଚୟ ଏଥର ଜିତିବେ।
କ'ଣ କହୁଛନ୍ତି, ବର୍ତ୍ତମାନ ନେତୃତ୍ୱ କେମିତି ଅଛି ଭାବୁଛନ୍ତି?
ନେତୃତ୍ୱ ବର୍ତ୍ତମାନ ଆମର ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ ଆଜିକାର ଏଇ ବାଇକ୍ ରାଲିରେ ଶହ ଶହ ବାଇକ୍ ରାଲି କିପରି ଭାବରେ ଆମର ନେତା ପଛରେ ଚାଲିଛନ୍ତି ଏବଂ ଏହା ଇଙ୍ଗିତ କରିଦେଉଛି ଯେ ନିଶ୍ଚିତ ଭାବରେ 29 ତାରିଖର ଆମର ବିଜୟର ନିଶ୍ଚିତ ଟୀକା ପ୍ରଦୀପ ଭାଇ ପିନ୍ଧିବେ ଏବଂ 23 ତାରିଖରେ ଯେଉଁ ଗଣତି ହେବ ଆମେ ନିଶ୍ଚିତ ଭାବରେ ଜିତି ରହିବୁ। ଏହା ଆମର ଆଶା ଆଉ ବିଶ୍ୱାସ।
ଆପଣ ତ ପ୍ରଦୀପ ନାୟକ ସହିତ ମୂଳରୁ ଅଛନ୍ତି, ତ କ'ଣ କହୁଛନ୍ତି, ଧୀରେ ଧୀରେ ପ୍ରଦୀପ ନାୟକଙ୍କ ସମର୍ଥନ ବଢୁଛି କି?
ଭଦ୍ରକରେ ଗୋଟେ ଇକ୍ୱେସନ୍ ହେଉଛି। ଭଦ୍ରକରେ ବିଜେଡ଼ି ଫାଟି ଫାଟି ଯାଉଛି, ପଦ୍ମ ଫୁଟି ଫୁଟି ଆସୁଛି। ଭଦ୍ରକରେ ଏକ ନୂତନ ସୂର୍ଯ୍ୟ ଉଦୟ ହେଉଛି।
ତେବେ ଦେଖିପାରୁଥିବେ ଲମ୍ବା ବାଇକ୍ ଶୋଭାଯାତ୍ରା ସହିତ ପ୍ରଦୀପ ନାୟକ ସମର୍ଥକମାନେ ଧୀରେ ଧୀରେ ମାଡ଼ି ଆସୁଛନ୍ତି। ସେ ଯାହା ହେଉନା କାହିଁକି, ଆଗାମୀ 29 ତାରିଖରେ ନିର୍ବାଚନ ପରେ ଜଣାପଡ଼ିବ, ସ୍ପଷ୍ଟ ହେବ ଭଦ୍ରକ ବିଧାନସଭାରୁ କିଏ ଜିତୁଛି, କିଏ ହାରୁଛି। ତ ଦେଖାଯାଉ ଆଗାମୀ ରାଜନୀତିର ପାଣିପାଗ କ'ଣ ରହୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।